ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୈଥାଲି ଠାକୁର ମଞ୍ଚ ଦୁଲୁକାଇଲେ, ଦର୍ଶକ ଉତ୍ସାହିତ। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ବଡ଼ାମରରେ ଅନୁଷ୍ଠିତ ହୋଇଥିଲା। ସମୁଦ୍ର ଆଳତୀ ପରି ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ମହୋତ୍ସବର ନିରନ୍ତରତା ସହିତ ଦକ୍ଷିଣ ଓଡ଼ିଶାର ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମନ୍ତ୍ରୀ ବିଭୂତିଭୂଷଣ ଜେନା ଜିଲ୍ଲାର ସାଂସ୍କୃତିକ ଐତିହ୍ୟ ଉନ୍ନୟନ ନେଇ ମତ ପ୍ରକାଶ କରିଥିଲେ। ଏହା ସହ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ବି କୀର୍ତ୍ତିବାସନ, ଏସ୍ପି ଶୁଭେନ୍ଦ୍ର ପାତ୍ର ସହିତ ଅନେକ ଅତିଥି ଉପସ୍ଥିତ ଥିଲେ। ସଙ୍ଗୀତ ଆସରରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ମୈଥାଲି ଠାକୁରଙ୍କ ସୁରୀଲା ପ୍ରଦର୍ଶନ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ସୋଇନି ମିଶ୍ର, ରାହୁଲ ସିପ୍ଲିଗଞ୍ଜ ଓ ଶଶାଙ୍କ ଶେଖରଙ୍କ ଗୀତରେ ମଞ୍ଚ ମନୋରଞ୍ଜନରେ ଭରିଯାଇଥିଲା। ଏହା ସହ ଓଡ଼ିଶୀ, ସମ୍ବଲପୁରୀ, କାଲବେଲିଆ ଓ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ମଞ୍ଚକୁ ଆହୁରି ରଙ୍ଗୀନ କରିଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।